ତ କଟକରୁ ଏବେ ଏବେ ବଡ଼ ଖବର ହସ୍ତଗତ ହେଉଛି। ଫୁଟିଛି ଗୁଳି କଟକରେ ଦର୍ଶକ ବନ୍ଧୁ, ଯେଉଁଥିରେ ଜଣେ ଆହତ ହୋଇଥିବାର କଥା ସାମ୍ନାକୁ ଆସୁଛି। ଭୋଜି ଚାଲିଥିଲା ଏବଂ ଏହି ଭୋଜି ଚାଲିଥିବା ସମୟରେ ଯୁବକଙ୍କୁ ଫାୟାରିଂ କରାଯାଇଥିବା କଥା ସାମ୍ନାକୁ ଆସୁଛି। କଟକ ନୂଆପଡ଼ା ପ୍ରେସ୍ କଲୋନୀରେ ଫାୟାରିଂ ହୋଇଛି। ଯୁବକଙ୍କର ଛାତିରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। କିଏ କାହିଁକି ଗୁଳି କରିଛି ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। ତ କଟକରୁ ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ହସ୍ତଗତ ହେଉଛି। ଗୁଳି ଫୁଟିଛି, ଜଣେ ଏଥିରେ ଆହତ ହୋଇଛନ୍ତି। ଭୋଜି ଚାଲିଥିବା ସମୟରେ ଯୁବକଙ୍କୁ ଫାୟାରିଂ କରାଯାଇଛି। କଟକର ନୂଆପଡ଼ା ପ୍ରେସ୍ କଲୋନୀରେ ଫାୟାରିଂ ହେଇଛି। ଯୁବକଙ୍କର ଛାତିରେ ଗୁଳି ଲାଗିଛି, ଅବସ୍ଥା ଗୁରୁତର ଅଛି ଏବଂ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। କିନ୍ତୁ କିଏ କାହିଁକି ଗୁଳି କଲା ଇଏ ଅସ୍ପଷ୍ଟ ରହିଛି ବର୍ତ୍ତମାନ ସୁଦ୍ଧା। ତ ପ୍ରାଥମିକ ଭାବରେ ବଡ଼ ସୂଚନା ଆମେ ଆପଣଙ୍କୁ ଦେଉଛୁ, କଟକରେ ଫାୟାରିଂର ଖବର ଆସୁଛି। ଜଣେ ଏଥିରେ ଆହତ ହୋଇଛନ୍ତି। ଭୋଜି ଚାଲିଥିଲା ଏବଂ ଏ ଭୋଜି ଚାଲିଥିବା ସମୟରେ ଜଣେ ଯୁବକଙ୍କୁ ଅଚାନକ ଫାୟାରିଂ କରାଯାଇଛି। କଟକର ନୂଆପଡ଼ା ପ୍ରେସ୍ କଲୋନୀରେ ଫାୟାରିଂ ହେଇଛି। ତାଙ୍କର ଛାତିରେ ଗୁଳି ବାଜିଥିବାର କଥା ସାମ୍ନାକୁ ଆସୁଛି। ଅବସ୍ଥା ଗୁରୁତର ରହିଛି ଏବଂ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। କିନ୍ତୁ କିଏ ଆଉ କାହିଁକି ଗୁଳି କଲା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। ତ କଟକରେ ଗୁଳି ଫୁଟିଛି, ଯେଉଁଥିରେ ଜଣେ ଆହତ ହୋଇଛନ୍ତି। ଭୋଜି ଚାଲିଥିଲା ଏବଂ ଭୋଜି ଚାଲିଥିବା ସମୟରେ ଯୁବକଙ୍କୁ ଫାୟାରିଂ ହେଇଥିବାର ଖବର ସାମ୍ନାକୁ ଆସୁଛି କଟକରୁ। କଟକର ନୂଆପଡ଼ା ପ୍ରେସ୍ କଲୋନୀରେ ଫାୟାରିଂ ହେଇଛି। ସମ୍ପୃକ୍ତ ଯୁବକଙ୍କର ଛାତିରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏକଥା ସ୍ପଷ୍ଟ ହୋଇନି ଯେ ପ୍ରକୃତରେ ଗୁଳି ମାଡ଼ର କାରଣ କ'ଣ ଥିଲା, କିଏ କଲା, କାହିଁକି କଲା, ତା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। ଭୋଜି ଚାଲିଥିଲା ଏବଂ ଏହି ସମୟରେ ଯୁବକଙ୍କୁ ଫାୟାରିଂ କରାଯାଇଛି। କଟକର ନୂଆପଡ଼ା ପ୍ରେସ୍ କଲୋନୀରେ ତାଙ୍କର ଛାତିରେ ସିଧା ଗୁଳି ବାଜିଛି ଏବଂ ଅବସ୍ଥା ଗୁରୁତର ରହିଛି, ଯେଉଁଥିପାଇଁ ତାଙ୍କୁ ତୁରନ୍ତ ମେଡିକାଲରେ ଭର୍ତ୍ତି କରାଯାଇଛି। କିନ୍ତୁ ୟା ପଛର ମୋଟିଭ କ'ଣ ଥିଲା, କିଏ କାହିଁକି ଗୁଳି କଲା, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। ତ ଏକ୍ସକ୍ଲୁସିଭ ଫୁଟେଜ ସହିତ ଏ ସୂଚନା ଆମେ ଆପଣଙ୍କ ପାଖରେ ରଖୁଛୁ। କଟକରେ ଫାୟାରିଂର ଖବର ଆସୁଛି, ଜଣେ ଏଥିରେ ଆହତ ହୋଇଛନ୍ତି। କଟକ ନୂଆପଡ଼ା ପ୍ରେସ୍ କଲୋନୀରେ ଫାୟାରିଂର ଖବର ଆସୁଛି। ସମ୍ପୃକ୍ତ ଏ ଯୁବକଙ୍କର ଛାତିରେ ଗୁଳି ବାଜିଛି ଏବଂ ଅବସ୍ଥା ଗୁରୁତର ରହିଛି। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏ ବଡ଼ ବ୍ରେକିଂ ଆପଣଙ୍କ ପାଖରେ ଆମେ ରଖୁଛୁ। ଫାୟାରିଂର ଖବର କଟକରୁ ଆସୁଛି ଦର୍ଶକ। ଭୋଜି ଚାଲିଥିଲା, ଏ ସମୟରେ ଯୁବକଙ୍କୁ ଫାୟାରିଂ ହେଇଛି, ଗୁଳିମାଡ଼ ହେଇଛି। କଟକର ନୂଆପଡ଼ାର ପ୍ରେସ୍ କଲୋନୀରେ ଫାୟାରିଂ ହେଇଛି, ତାଙ୍କର ଛାତିରେ ଗୁଳି ବାଜିଛି। ଦେବାଶିଷ ଆମ ସହିତ ଯୋଡ଼ି ହେଉଛନ୍ତି, ଆମର ସିନିୟର ରିପୋର୍ଟର, ଏସସିବିରେ ଅଛନ୍ତି ଦେବାଶିଷ। ଦେବାଶିଷ, ଏସସିବିରୁ କ'ଣ ଅପଡେଟ୍? ତାଙ୍କର ଛାତିରେ ଯେହେତୁ ଗୁଳି ବାଜିଛି, ଅବସ୍ଥା ସଙ୍କଟାପନ୍ନର ଖବର ଆସୁଛି। କେତେ ଦୂର ବର୍ତ୍ତମାନ ଟ୍ରିଟମେଣ୍ଟ ଆଗକୁ ଗଲାଣି, କ'ଣ ରିକଭରି ଅଛି, କେମିତି ତାଙ୍କର ଅବସ୍ଥା ଅଛି, ଏସସିବିର ଅପଡେଟ୍ କ'ଣ?
ଦେଖନ୍ତୁ ସୁନନ୍ଦନ, ଆପଣଙ୍କୁ ତାଜା ସୂଚନା ଦେବାକୁ ଚାହିଁବି। ରିଙ୍କୁ ନାମକ ଯୁବକ ସୌମ୍ୟ ରଞ୍ଜନ ଜେନା, ତାଙ୍କର ମୃତ୍ୟୁ ଘଟିଛି, ଯାହା ଡିସିପି ଋଷିକେଶ ଖିଲାରୀ ଆମକୁ ସୂଚନା ଦେଇଛନ୍ତି ଏବଂ କିଛି ସମୟ ପୂର୍ବରୁ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ଏବଂ ଯେହେତୁ ତାଙ୍କ ଛାତିରେ ଗୁଳି ବାଜିଥିଲା, ଏବଂ ମୁଁ ପୁରା ଘଟଣା ସମ୍ପର୍କରେ ଆପଣଙ୍କୁ କହିବାକୁ ଚାହିଁବି। ମଧୁପାଟଣା ଥାନା ଅନ୍ତର୍ଗତ ନୂଆପଡ଼ାରେ ପ୍ରେସ୍ କଲୋନୀରେ କିଛି ସାଙ୍ଗ ଏକାଠି ହେଇକି ଆଜି ଫିଷ୍ଟ କରୁଥିଲେ ଏବଂ ଫିଷ୍ଟ ସମୟରେ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା ଏବଂ ପାଟିତୁଣ୍ଡ ପରେ ଉତ୍ତ୍ୟକ୍ତ ହୋଇ ଜଣେ ଯୁବକ ରିଙ୍କୁ ଉପରକୁ ଫାୟାରିଂ କରିଥିଲେ ଏବଂ ରିଙ୍କୁର ସିଧାସଳଖ ଛାତିରେ ଗୁଳି ବାଜିଥିଲା ଏବଂ ଛାତିରେ ଗୁଳି ବାଜିବା ପରେ ତାକୁ ଗୁରୁତର ଅବସ୍ଥାରେ କଟକ ଏସ୍ସିବି ମେଡିକାଲକୁ ଅଣାଯାଇଥିଲା ଏବଂ କିଛି ସମୟ ପୂର୍ବରୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି ଏବଂ ଋଷିକେଶ ଖିଲାରୀ ଡିସିପି ମଧ୍ୟ ଆମକୁ ଯାହା ସୂଚନା ଦେଇଛନ୍ତି, ରିଙ୍କୁଙ୍କର ଏସ୍ସିବିରେ ମୃତ୍ୟୁ ଘଟିଛି। ତେବେ ତାଙ୍କର ଯିଏ ସମର୍ଥକ ଏବଂ ତାଙ୍କର ସାହିର ଅନେକ ଲୋକ ବର୍ତ୍ତମାନ ମେଡିକାଲରେ ପହଞ୍ଚିଛନ୍ତି ଏବଂ ପୋଲିସ ପ୍ରାଥମିକ ତଦନ୍ତ ଆରମ୍ଭ କରିଛି, ପ୍ରିଲିମିନାରୀ ଇନକ୍ୱାରି ମଧ୍ୟ ଆରମ୍ଭ କରିଛି। ଘଟଣାସ୍ଥଳରେ ସ୍ଥାନୀୟ ମଧୁପାଟଣା ଆଇଆଇସି, ଏସିପିଙ୍କ ସହିତ ବହୁ ବରିଷ୍ଠ ପୋଲିସ ଅଧିକାରୀ ପହଞ୍ଚିଛନ୍ତି ଏବଂ ପ୍ରକୃତରେ କେଉଁ କାରଣ ପାଇଁ ଏହି ଘଟଣା ଘଟିଲା,
ତ କୋଉ ଜାଗାର ରିଙ୍କୁ, ତାଙ୍କର ବୟସ କେତେ, କ'ଣ ବଚସା ହେଇଥିଲା, ସେଇ ଗୋଟିଏ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ନା ଆଉ ଗୋଟେ ଗୋଷ୍ଠୀ, ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ହେଇଛି, କ'ଣ ପ୍ରକୃତରେ ଘଟଣା ଥିଲା?
ଦେଖନ୍ତୁ, ଯାହା ସୂଚନା ଆମକୁ ମିଳିଛି ଯେ କିଛି ସାଙ୍ଗ ଏକାଠି ହେଇ, ରିଙ୍କୁ ଏବଂ ତାଙ୍କର କିଛି ସାଙ୍ଗ ଏକାଠି ହେଇ ଆଜି ଫିଷ୍ଟ କରୁଥିଲେ ଏବଂ ପାଖାପାଖି 4ଟା ସମୟରେ ଏହି ଘଟଣା ଏବଂ ହଠାତ୍ ତାଙ୍କ ଉପରକୁ ଫାୟାରିଂ କରିଥିଲେ କିଛି ଯୁବକ ଏବଂ କିଏ ଫାୟାରିଂ କରିଥିଲା, କାହିଁକି ଫାୟାରିଂ କଲା ଏବଂ ଆପଣ ଯାହା ପଚାରୁଥିଲେ ଯେ ପ୍ରକୃତରେ ଏହି ଘଟଣାର କାରଣ କ'ଣ, ପୂର୍ବ ଶତ୍ରୁତା ଥିଲା ନା ସଡନ ପ୍ରୋଭୋକେସନରେ ତାକୁ ଫାୟାରିଂ କରିଛନ୍ତି। ଏବଂ ସବୁଠାରୁ ବଡ଼ କଥା, ଯେତେବେଳେ ଫିଷ୍ଟ ଚାଲିଥିଲା ବନ୍ଧୁକ ଆଣିଲେ କୋଉଠୁ? ତାଙ୍କ ପାଖରେ ଯୋଉ ଯୁବକ ଜଣକ ଫାୟାରିଂ କରିଛନ୍ତି ସେ ବନ୍ଧୁକ ଆଣିଲେ କୋଉଠୁ? ଏବଂ ପ୍ରେସ୍ କଲୋନୀ ସାଧାରଣତଃ ସେଇ କଲୋନୀରେ ବହୁତ ଲୋକଙ୍କର ଚଳପ୍ରଚଳ ଥାଏ ଏବଂ ଏହା ପରେ ମଧ୍ୟ ଡେ ଲାଇଟ୍ରେ ଜଣେ ଯୁବକ ଅନ୍ୟ ଜଣେ ଯୁବକଙ୍କୁ ଫାୟାରିଂ କରୁଛନ୍ତି ଏବଂ ସିଧାସଳଖ ପଏଣ୍ଟ ବ୍ଲାଙ୍କରେ ଫାୟାରିଂ କରୁଛନ୍ତି ଏବଂ ଛାତିରେ ଗୁଳି ବାଜୁଛି ଏବଂ ସେ ମୃତ, ଯାହା ତାଙ୍କୁ ଡାକ୍ତର ଘୋଷଣା କରିଛନ୍ତି। ତେବେ ପୁଲିସ ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ଡିସିପି ମଧ୍ୟ ମେଡିକାଲରେ ଉପସ୍ଥିତ ଅଛନ୍ତି, ପଚରା ଉଚରା କରୁଛନ୍ତି ଏବଂ ଏହା ସହିତ ଆଇଆଇସି, ଏସିପି ଘଟଣାସ୍ଥଳକୁ ଯାଇଛନ୍ତି ଏବଂ ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବ। ଏବଂ ପ୍ରକୃତରେ ଯେଉଁ ଯୁବକ କଥା କୁହାଯାଉଛି, ଯିଏ ଫାୟାରିଂ କରିଛନ୍ତି, ସେ ପ୍ରକୃତରେ କୁଆଡ଼େ ଫେରାର ହେଇଗଲେ ଏବଂ ସେଠି ଆଉ କେଉଁ କେଉଁମାନେ ଥିଲେ, ଏ ସବୁ ଦିଗକୁ ନେଇକି ପୋଲିସ ତଦନ୍ତ ଆରମ୍ଭ କରିଛି। ହୁଏତ ଆଉ କିଛି ସମୟ ଭିତରେ ପୋଲିସର ସ୍ପଷ୍ଟୀକରଣ ଆସିଲେ ହୁଏତ ସବୁ କଥା ସ୍ପଷ୍ଟ ହେବ ଯେ ପ୍ରକୃତରେ କେଉଁ କାରଣ ପାଇଁ ଗୁଳିକାଣ୍ଡ ଘଟିଲା, କାହିଁକି ଗୁଳିକାଣ୍ଡ ଘଟିଲା ଏବଂ ସଡନ ପ୍ରୋଭୋକେସନରେ ସେ ଫାୟାରିଂ କରିଛନ୍ତି କି ନା ପ୍ରକୃତରେ ପୂର୍ବରୁ କିଛି ଗଣ୍ଡଗୋଳ ହେଇଥିଲା, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଫାୟାରିଂ କରାଯାଇଛି ବା ଯୋଜନାବଦ୍ଧ ହତ୍ୟାକାଣ୍ଡ କରାଯାଇଛି। ଏବଂ ସବୁଠାରୁ ବଡ଼ କଥା ମୁଁ ଯାହା କହୁଥିଲି ଯେ ତାଙ୍କ ପାଖରେ ବନ୍ଧୁକ ଆସିଲା କେଉଁଠୁ? ଯଦି ସାଙ୍ଗମାନଙ୍କ ଭିତରେ ସେଠି ଫିଷ୍ଟ ହେଉଥିଲା, ଭୋଜି ହେଉଥିଲା, ତେବେ ବନ୍ଧୁକ ସେଠିକି ସେ କାହିଁକି ନେଇକି ଆସିଲେ? ଏ ସବୁ ଦିଗକୁ ନେଇକି ପୋଲିସ ତଦନ୍ତ ଆରମ୍ଭ କରିଛି। ମୁଁ ଯାହା କହୁଥିଲି, ଆଉ କିଛି ସମୟ ଭିତରେ ହୁଏତ ଡିସିପି ଏ ବାବଦରେ ସ୍ପଷ୍ଟୀକରଣ ରଖିବେ ଏବଂ ଡିସିପି ଙ୍କଠୁ ସୂଚନା ମିଳିଲେ ହିଁ ପ୍ରକୃତ କଥା ସ୍ପଷ୍ଟ ହେବ। ସୁନନ୍ଦନ।
ନିଶ୍ଚୟ। ଏବଂ କୋଉ ସମୟରେ କଥା ଆମେ ଜାଣିବା ପାଇଁ ଚାହିଁବୁ ଯେ ମେଡିକାଲକୁ ଯେତେବେଳେ ଅଣାଯାଇଥିଲା ବ୍ରଡ୍ ଡେଡ୍ ବୋଲି ଘୋଷଣା କରିଦିଆଗଲା ନା ସେ ପର୍ଯ୍ୟନ୍ତ ଜୀବନ ଥିଲା? ମେଡିକାଲକୁ ଯେତେବେଳେ ଅଣାଗଲା, ଟ୍ରିଟମେଣ୍ଟ ଚାଲୁଥିଲା, ତାଙ୍କୁ ସେ ସମୟରେ ମୃତ ବୋଲି ଘୋଷଣା କରାଯାଇଛି? କାରଣ ଗନସଟ୍ର କଥା ଆସୁଛି। ବଡ଼ ପ୍ରଶ୍ନ ଆପଣ ଉଠେଇଲେ ଯେ ବଚସା ଯଦି ହେଉଛି ତାର ଅର୍ଥ ଏହା ନୁହେଁ ଯେ ଗୁଳି ଫୁଟିଯିବ। ଇଏ ବନ୍ଧୁକ ବା ଗନ୍ କଲଚର ଆମ ସମାଜରେ ପ୍ରତ୍ୟେକ ଘଟଣାରେ ଆମେ ଦେଖୁଛୁ, ଛୋଟ ଛୁଆଙ୍କ ପାଖରୁ ଗନ୍ ମିଳୁଛି। ଏଠି ଗୋଟେ ଉଚ୍ଚବାଚ ହେଉଛି କୌଣସି ଗୋଟେ ଘଟଣାକୁ ନେଇ, ସେଠି ବି ଗନସଟ୍ର କଥା ସାମ୍ନାକୁ ଆସୁଛି। ତ ଏଠି କୋଉଠି ନା କୋଉଠି ଆଇନ ଶୃଙ୍ଖଳାକୁ ନେଇ ବି ପ୍ରଶ୍ନବାଚୀ ଉଠିବା ସ୍ୱାଭାବିକ।
ଦେଖନ୍ତୁ, ପୁରା ଡେ ଲାଇଟ୍ରେ ଫାୟାରିଂ ହେଇଛି ଏବଂ ସବୁଠାରୁ ବଡ଼ କଥା, ଆଉ ଗୋଟିଏ ବଡ଼ କଥା ହେଉଛି ଯେ ସେଥିରେ ପୋଲିସ ପାଖରେ ଖବର ନଥିଲା ଯେତେବେଳେ ମେଡିକାଲକୁ ଆସି ପହଞ୍ଚିଲା। ଆମେ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା।
କାରଣ କିଛି ଅସ୍ପଷ୍ଟ, କାରଣ ଅଇକା କିଛି କହିହବନି କଣ ହେଇଛି କଣ ନାହିଁ, ପୋଲିସ ଏଟା କହିବେ। କିନ୍ତୁ ଆମେ ଜାଣିନୁ ତ କଣ ପାଇଁ ହେଇଛି, କୋଉଥିପାଇଁ ହେଇଛି। କିନ୍ତୁ ଆସିଲା ବେଳକୁ ସିଏ ଅଲରେଡି ମାନେ ବାଟରେ ହିଁ ଚାଲିଯାଇଛି, ବାଟରେ ଚାଲିଯାଇଛି। ସେ ସବୁଦିନ ସେଇଠି ଯାଏ, ପ୍ରେସ୍ କଲୋନୀ ସ୍କୁଲକୁ ଯାଏ, ସେଇଠି ଖଟି କରେ, ସବୁ କରେ। ପିଲାମାନଙ୍କ ସହିତ ତାର ଭଲ ସବୁ ସମ୍ପର୍କ ଭଲ, ତାର କାହା ସହିତ ସେଠି ଝଗଡ଼ା ଫଗଡ଼ା ଝାଟି ଫାଟି କିଛି ନାହିଁ, ଭଲ ପିଲାଟା। କିନ୍ତୁ କ୍ରିକେଟ ବହୁତ ବଢିଆ ଖେଳେ, କ୍ରିକେଟ ବହୁତ ଭଲ ଖେଳେ। ସିଏ ଆମର ମୋ ସାହିର ମାନେ ଜଣେ ମାନେ ଘର ପାଖର ପିଲାଟେ। ମୁଁ ତାକୁ ଫିଷ୍ଟ କଥା ମୁଁ କିଛି ଜାଣିନି।
ଆଜି ଫିଷ୍ଟ ହଉଥିଲା।
ମୁଁ ଖବର ପାଇଲି ଯେ ଆକ୍ସିଡେଣ୍ଟ ହେଇଛି ବୋଲି। କିନ୍ତୁ ଆମେ ଯେତେବେଳେ ମାନେ ଆସିକି ମାନେ ଖବର ପାଇଲୁ ଯେ ସିଏ ଅଲରେଡି ମାନେ ତାକୁ ଫାୟାରିଂ ହେଇଛି ବୋଲି, ଏଠି ମେଡିକାଲରେ ଜାଣିଲୁ। ତାପରେ ମେଡିକାଲରେ ଜାଣିଲା ପରେ ତାପରେ ଯାହା ସେଠି ମୁଁ ଆକ୍ଚୁଆଲି ସେ ଜାଗାରେ ଉପସ୍ଥିତ ନଥିଲି।
ସେଇଠି କିଛି ଜଣା ପଡ଼ିଲାନି ଫାୟାରିଂ ହେଇଥିଲା?
ମୁଁ ଖବର ନାଇଁ, ସେଠି ମୁଁ ନଥିଲି, ସେଠି ମୁଁ ଜାଣିନି।
ଲୋକମାନେ ସେଠି କିଛି କହିଲେନି?
ମୁଁ ଏଠି ମେଡିକାଲ ଆସିଲା ପରେ ହିଁ ଜାଣିଲି ଯେ ଏମିତି ଜିନିଷ ହେଇଛି ଘଟଣା ବୋଲିକା। ତାପରେ ପୋଲିସ ତାପରେ ଯାହା ଡିସାଇଡ୍ କରିବ ଆଉ।
ତାଙ୍କ ସହିତ କାହାର
ନାଇଁ, କାହାର ସେ ସେମିତିଆ ପିଲା ନୁହଁ, ସେ ସେଇଭଳିଆ ପିଲା ନୁହଁ, ସେ ବହୁତ ଭଲ ପିଲା, ସେ ସେଇଭଳିଆ ପିଲା ନୁହଁ।
ଆଜି ଭୋଜି ଭାତ କିଛି ଥିଲା ସେଇଠି ଗୋଟେ?
ଭୋଜି ଭାତ କଥା ମୁଁ ଜାଣି ନାହିଁ ହେଲା। ମୁଁ ଖାଲି ଏତିକି ଜାଣିଛି ଯେ ସିଏ ମାନେ ସେଇଠିକି ଯାଇଥିଲା କଣ ସାଙ୍ଗମାନେ ତାଙ୍କର ସବୁବେଳେ ଖେଳନ୍ତି 4ଟା ବେଳେ, 4ଟା ବେଳେ ଖେଳନ୍ତି, ସବୁ ସାଙ୍ଗ ହେଇକି ଖେଳନ୍ତି। ଭଲ ପିଲାଟା, ଭଲ ବି ଖେଳେ। ଆଉ ପୁରା ଆମର ନୂଆପଡ଼ାରେ କଣ ପୁରା ମାନେ ବାହାରେ ବି ତାର ବହୁତ ବଢିଆ ନାଁ ଅଛି ଖେଳରେ। କିନ୍ତୁ ଦେଖିଲା ବେଳକୁ କଣ ହେଲା, ମାନେ ଏମିତି କେମିତି ହବ ବୋଲି ଆମେ ବି କେହି ଆଶା କରିପାରୁନୁ ଯେମିତି ହଠାତ୍ କିନା କିଛି ହବ ବୋଲି।
ଅନ୍ୟ ସାଙ୍ଗମାନେ ବି ଥିଲେ ସେଇଠି, ସବୁ ଲୋକାଲ ପିଲା?
ଲୋକାଲ ପିଲା ହିଁ କିଏ ଥିଲେ, କିନ୍ତୁ ମାନେ ଯିଏ ତାକୁ ନେଇକି ଆସିଲା ତା କହିବା ଅନୁସାରେ, ପୋଲିସ ସାଙ୍ଗେ ସେ କଥାବାର୍ତ୍ତା ହଉଥିଲା, ତା କହିବା ଅନୁସାରେ ଯେ ତାକୁ ଫାୟାରିଂ ହେଇଛି ବୋଲିକା।
ଆପଣ ମାନେ ଜଣାପଡ଼ିଲା ଯେ ଏଠି ଆସିଲା ପରେ ଆପଣ ଜାଣିଲେ?
ହଁ, ମୁଁ ଏଇଠି ଆସିଲା ପରେ ଜାଣିଲି। ମୁଁ ଜାଣିନଥିଲି ଯେ ସେଠି କଣ ହେଇଛି କଣ ନାହିଁ। ଏଇଠି ଆସିଲା ପରେ ମୁଁ ଜାଣିଲି କଣ ହେଇଛି ବୋଲିକା।
ଶୁଣିଥିଲେ ସ୍ଥାନୀୟ ଅଞ୍ଚଳର ଜଣେ ଯୁବକ ଯାହା ଆମକୁ କହୁଥିଲେ ଯେ ଘଟଣା ବାବଦରେ ଯାହା ଆମକୁ ସୂଚନା ଦଉଥିଲେ। ଏବଂ ଆଉ କିଛି ପ୍ରତିକ୍ରିୟା ନେବା।
ସିଏ ତ ମୋର ବହୁତ ଭଲ ସାଙ୍ଗଟା, ଭଲ ଖେଳେ ବି। ତାର କିଛି ମାନେ ଏସବୁ ଜିନିଷ ମୁଁ ଜାଣିନି। ଏଇଟା ଆମ ପାଇଁ ଗୋଟେ ଆଶ୍ଚର୍ଯ୍ୟର କଥା। ସିଏ ବହୁତ ଭଲ ପିଲା, ତାର ଖେଳ ଛଡା ଆଉ କିଛି ଇଏ ନଥାଏ। କଣ ଏଇଟା ଆମେ ଜାଣିନୁ କଣ ହେଇଛି କଣ ନାହିଁ, ଯାହା ପୋଲିସ ତଦନ୍ତ କରିବେ। ଆଉ
ଭାଇ, ଆଜି
ସେଇଟା କିଛି ଜଣା ନାହିଁ ଆମକୁ। ସେ ତ ସେଭଳିଆ ପିଲା ହିଁ ନୁହଁ, ତାର ଶତ୍ରୁତା କୋଉଠୁ ଆସିବ?
ସେଠି ଗ୍ୟାଦରିଂ କଣ ହେଇଥିଲେ, କଣ ମାନେ ସେଠି ଏକାଠି ହେଇଥିଲେ?
ନା, ମୁଁ ଏଇଟା ଜାଣିନି। ମୁଁ ଆସିକି ଏଠି ଡାଇରେକ୍ଟ ପହଞ୍ଚିଲି, ମୁଁ ସେଇଟା ଜାଣିନି। ସେ 2ଟା 2:30 ବେଳେ ଯାହା ଶୁଣିବାକୁ ମିଳୁଛି, ମୁଁ ବି ନଥିଲି, ମୁଁ 4ଟା ବେଳେ ଆସିକି ପହଞ୍ଚିଲି ଏଠି।
ସେଠି ଆଉ କିଏ ଲୋକମାନେ, ପିଲାମାନେ?
ସେ ଲୋକାଲ ପିଲା କିଏ ଥିଲେ ସେଠି ଜଣେ ଜାଣିବାକୁ ପଡିବ କିଏ।
ପର୍ଟିକୁଲାର କୋଉଠି ରିଙ୍କୁ?
ଆଙ୍କ ନୂଆପଡା ଆଙ୍କ ଘର, ପ୍ରେସ୍ କଲୋନୀ ଆଗକୁ। ପ୍ରେସ୍ କଲୋନୀ ସେ ଆସେ ଖେଳିବାକୁ ଆସେ, ଲକ୍ଷେଶ୍ୱର ମନ୍ଦିର ପାଖକୁ ସେ ଖେଳିବାକୁ ଆସେ, ବସା ଉଠା କରେ ସେଠି।
ସେ ଆଜି ବି ସେଠି ବସା
ଖେଳ ପାଇଁ 4ଟା ବେଳେ ଖେଳ ହୁଏ, ସେ ସବୁବେଳେ ଆସେ ସେଇଠି ଖେଳ ହୁଏ ପ୍ରେସ୍ କଲୋନୀରେ। ଏ 2 ଦିନ ହବ ଖେଳ ଆରମ୍ଭ ହେଇଛି ପୁଣି, ନହେଲେ ବାଲି ସାହିରେ ବି ହୁଏ। ଯାଏ ସବୁ ସେଇଠିକି ସବୁବେଳେ ଖେଳିବା ପାଇଁ।
ଭାବୁଛନ୍ତି କ୍ରିକେଟ ଖେଳକୁ ନେଇକି କିଛି ହେଲା?
କ୍ରିକେଟ ଖେଳରେ ତାର କେହି ଶତ୍ରୁ ନଥିଲେ, ମୁଁ ଯେତିକି ଜାଣିଛି। ସେ କାଲି ବି ଖେଳିବାକୁ ଯାଇଥିଲା, ଗତ ରବିବାର ବି ଆମେ ଖେଳିଥିଲୁ, ଗୋଟେ ଜାଗାରେ ଚାମ୍ପିୟନ ହେଲୁ। ତାର ସେଭଳିଆ କିଛି ଶତ୍ରୁତା ନାହିଁ ମୁଁ ଯେତିକି ଜାଣିବା ଭିତରେ। କଣ ହେଇଥିବ ଭଗବାନ ଜାଣନ୍ତି। ଆରମ୍ଭ କରୁଛନ୍ତି ତ, ଛାଡୁନାହାନ୍ତି ଭିତରକୁ ଆମ କାହାକୁ। ସେ ଏଇଠି ପୁରା ପେଟ, ଛାତି, ପେଟ ଜଷ୍ଟ ଉପରେ ବାଜିଛି।
ଶୁଣୁଥିଲେ ରିଙ୍କୁଙ୍କ ଆଉ କିଛି ବନ୍ଧୁ ଯାହା ଆଲୋଚନା କରୁଥିଲେ ଯେ ତାଙ୍କ ଛାତିରେ ଗୁଳି ବାଜିଛି ଏବଂ ଗୁଳି ବାଜିବା ପରେ ତାଙ୍କର ମୃତ୍ୟୁ ଘୋଷଣା କରାଯାଇଛି, ମୃତ ଘୋଷଣା କରାଯାଇଛି। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି ଏବଂ ପୁଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ପଚରା ଉଚରା ଆରମ୍ଭ କରିଛି। ବରିଷ୍ଠ ପୋଲିସ ଅଧିକାରୀ ମାନେ
ଠିକ ଅଛି, ଆପଣ ଆଉ କିଛି ତଥ୍ୟ ସଂଗ୍ରହ କରିଥାନ୍ତୁ। ଆମେ ଦେବାଶିଷ ପୁଣି ବହୁତ କମ ସମୟ ଭିତରେ ଆପଣଙ୍କ ପାଖକୁ ଫେରୁଛୁ। ଇଏ ବଡ ସୂଚନା ପୁଣି ଆପଣଙ୍କୁ ଦଉଛି ଯେ ଯୁବକଙ୍କ ଛାତିରେ ଗୁଳି ବାଜିଥିଲା, ତାଙ୍କର ମୃତ୍ୟୁ ହେଇସାରିଛି। ଏବେ ୟା ଦେହରେ ବଡ ଅପଡେଟ୍ ହେଉଛି ଏଇଆ, କିନ୍ତୁ କିଏ କାହିଁକି ଗୁଳି କଲା, ତାଙ୍କର ଯେହେତୁ ତାଙ୍କର ସାଙ୍ଗମାନେ ଏବଂ ସେଠି ରହିଥିବା ଅନ୍ୟାନ୍ୟ ବ୍ୟକ୍ତିମାନେ କହୁଛନ୍ତି ତାଙ୍କର ସେମିତି କୌଣସି କାହା ସହିତ କୌଣସି ଶତ୍ରୁତା ନଥିଲା, କିନ୍ତୁ ଗୁଳି କାହିଁକି ହେଲା?
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.